ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। ବାସନ୍ଦ ଜୀବନ କାଟୁଛି ଅସହାୟ କୁଷ୍ଠରୋଗୀ। ସମାଜରେ ଆଜି ବି ଅନ୍ଧବିଶ୍ୱାସ, କୁସଂସ୍କାର ଭଳି ଅସାମାଜିକ କଳ୍ପନା ଭରି ରହିଛି। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ସଚେତନତା ଅଭାବରେ ମଣିଷ ଆଜି ବି ଘାଣ୍ଟି ହେଉଛି। ମଣିଷ ସମାଜରେ ରହିବାକୁ ଭଲ ପାଏ। ସମାଜ ବ୍ୟକ୍ତିର ଦୁଃଖ ସୁଖରେ ଠିଆ ହୋଇଥାଏ। କିନ୍ତୁ ଯେତେବେଳେ ସମାଜ ମଣିଷକୁ ଦୂରେଇ ଦିଏ, ତାହାହେଲେ ଅସହାୟ ହୋଇ ଜୀବନ ଜୀଇବାକୁ ବାଧ୍ୟ ହୋଇଥାଏ ମଣିଷ। ହେଲେ ଦୁର୍ଭାଗ୍ୟ, ସବୁ ବୁଝି ସାରିବା ପରେ ମଧ୍ୟ ସମାଜ କାହିଁକି ବେଳେବେଳେ ପର କରେ ଓ ଅସହାୟ କରି ଛାଡ଼ିଦିଏ, ଯାହା ଏକ ବିଡ଼ମ୍ବନାର ବିଷୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ଗ୍ରାମପୁର ବ୍ଲକ ତାଳଝାପି ଗାଁରେ। ଏପରି ଏକ ଦାରୁଣ ଚିତ୍ରଟି ହେଉଛି ଏକ ଅସହାୟ କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତିର। ନାମ ହେଉଛି କଦମା ମାଝୀ। ଦୀର୍ଘ ଦିନ ହେବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା କଦମାକୁ ଆଜି ସମାଜ ଅଲଗା କରିଦେଇଛି। ଏହି ବ୍ୟାଧି ପାଇଁ ସେ ଅବିବାହିତା ଥିବାବେଳେ ନିଜ ଜନ୍ମିତ ପରିବାର ତଥା ବନ୍ଧୁ ପରିଜନ ମଧ୍ୟ କଦମାକୁ ଅଲଗା କରିଛି। ଫଳରେ ଗାଁଠାରୁ ଦୂର ରାସ୍ତାକଡ଼ ଏକ ଜଙ୍ଗଲରେ ଆଦିମ ମଣିଷ ରହିଥିବା ଭଳି ଏକ ପଥର କୁଡ଼ିଆରେ ରହିବାକୁ ବାଧ୍ୟ ହେଉଛି କଦମା। ପିଇବା ପାଣି ହେଉ ଅବା ଗାଧୋଇବା ପାଇଁ ଗଲେ ଲୋକେ ଘୃଣା କରି ବାରଣ କରୁଥିବା କହିଛନ୍ତି କଦମା ମାଝୀ। ଯେ କେହି ହେଉନା, ନ ଦେଖିଲେ ବିଶ୍ୱାସ କରିହୁଏନି। ଏହି ବ୍ୟାଧି ଶରୀରକୁ ଯେଉଁ କଷ୍ଟ ଦେଇଛି, ତାଠାରୁ ଭୟଙ୍କର ହୋଇପଡ଼ିଛି ବାସନ୍ଦ ଜୀବନ। ସାହା ହେବାକୁ କେହି ନଥିବା ବେଳେ ଅସହାୟ ଓ ଦୟନୀୟ ହୋଇପଡ଼ିଛି ବଞ୍ଚିବାର ପ୍ରତ୍ୟେକ ମୁହୂର୍ତ୍ତ। ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କେଜି ଚାଉଳ ଓ ଭିନ୍ନକ୍ଷମ ଭତ୍ତା ବାବଦକୁ 500 ଟଙ୍କା ମିଳିଥାଏ। ତାହା କ'ଣ ଏଭଳି ମଣିଷକୁ ବଞ୍ଚିବା ପାଇଁ ସାହାରା ହୋଇପାରେ? ସରକାର ତୁରନ୍ତ ଏଭଳି ଅସହାୟ ଲୋକଙ୍କ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ମାଝୀ ଆଜ୍ଞା।
କେନ୍ ଗାଁ?
ତଲଜାପି।
ହଁ, ତମ କାଣା ଅସୁବିଧା ହେଇଛେ?
କାଣା ଅସୁବିଧା ଆଜ୍ଞା, ହାତ ଗୋଡ଼ ଘିଚୁ ନାଇଁ ନା ଆରି। ରୋଗୀ, ବଡ଼ ରୋଗୀ ଲୋକ ଆରି, ଆଉ କହିବାର ଅଛି ନା ଆରି।
ଯେ ତମେ କେନ୍ତା ଚଳୁଛ ତମେ କେନ୍ତା?
ଚଲୁଛି ଆଜ୍ଞା, ଏ ଚାଷବାସ ଟିକେ କରିଦେଉଛନ୍ ଆରି, ଏଟା ମିଲ୍ରେ ପକେଇ କରି ମାସେ 15 ଦିନ ଭିତରେ ଭତ୍ୟା ସତ୍ୟା ଆଣି ଦେଉଛନ୍। ଆରେ କାର୍ଡ଼ ଚାଉଳ ବି ତ ନାଇଁ ମିଲି ନା, ଆଧାର କାର୍ଡ଼ ନାଇଁ ବୋଲି ନାଇଁ ଦେବାର।
ଆଚ୍ଛା।
ଏଇ ରିଲିଫ ଚାଉଳ ଏଟା 2 ମାସ ଦେଇଦେଲେ।
ଆଚ୍ଛା, ଭତ୍ତା ଚାଉଳ ମିଳୁଛି, ଭତ୍ତା ମିଳୁଛି କି ନାଇଁ?
ଭତ୍ତା ମିଲୁଛି ଆଜ୍ଞା, ଏ ମାସର ଆଧାର କାର୍ଡ଼ ନାଇଁ ବୋଲି କରି ନାଇଁ ଦେଲାର ଯେ ସରପଞ୍ଚକେ ପଟାଇବି ବୋଲା ଆଜ୍ଞା।
ଆଚ୍ଛା, ତମେ କେନ୍ତା ଏତେ ଦୂରେ, ଗାଁର ଏତେ ଦୂରେ ତମେ କେନ୍ତା ଏଇ କୁଡ଼ିଆ ଘର?
ଆର୍ କାଇଁ କରିବି ଆଜ୍ଞା, ସେମିତିରେ ତ ବସ୍ତି ଭିତରେ ବହୁତ ଅବସ୍ଥାରେ ଲୋକର ଗୁଗା ଶୁଣବାର ଲାଗି ତ ଜମେଲା ନାଇଁ ପାରି କରି ଅନସ୍ତା ହେଇକରି ରହିବି ବୋଲି କରି, ସିନା ନାଇଁ ଗାଁ ଭିତରେ ସିନା ନାଇଁ ନା ବୋଲି କରି ବନ ପାହାଡ଼ ଭିତରେ ଟାନ କରିଛି।
ଆଚ୍ଛା, କାଁ ଲାଗି ତମକୁ ମନା କରୁଛନ୍?
ଆଉ କାଣା ଆଜ୍ଞା, ଆଜିକାଲି ତ ଗୋଟେ ବେମାରୀ ଲୋକ, ଦୁଃଖ ସୁଖ ବାଲା ଲୋକ ତ ଭୂତ ଗରନା କରୁଛନ୍ ପଡ଼ା ଭିତରେ ବି, ଦେଖବାର ନାଇଁ ନା, ସମାଜ ଦ୍ୱାରେ ବି ଏନ୍ତା ସେନ୍ତା କଥା ପଡ଼ିଯାଉଛି ଆର୍।
ତମକେ ସରକାର ତମର ପାଖେ ତମକେ ଘର ଦେବା କଥା।
ଦେବା କଥା ଆଜ୍ଞା, ତ ମୁଇଁ ତ ଗ୍ରହଣ କରବାର ନାଇଁ ଯେ ଗାଁର ଆଜ୍ଞା ଏଇ ମାନେ ତ ଜଣାଇବାର ନାଇଁ ଆରି।
ସୁରେନ୍ଦ୍ର ଆଜ୍ଞା, ମୁନେଶପଡ଼ା ତଲଝାପି ଆଜ୍ଞା, ତଲଝାପି ପଞ୍ଚାୟତ ତଲଝାପି। ଆର୍ କଦମାକେ ବହୁତ ଦୁଃଖୀ ହେଇଯାଇଛି, କୁଷ୍ଠରୋଗ ହେଇଯାଇଛି। ସେଥିପାଇଁ ଲୋକ ନାଇଁ କି ଏଲାଉ କରବାର ନାଇଁ ନା, ତାକୁ ଜଙ୍ଗଲେ ଘର ବାନ୍ଧିକି ରୁହ ବୋଲୁଛୁ। ସରକାର ବି ସାହାଯ୍ୟ କରୁଛନ୍ତି ନ କଲା ପରି ସେ ଆଜି ଯିବୁ କାଲି ଯିବୁ, ଖାଲି ପବ୍ଲିକ ମାନେ ସରକାର ସାହାଯ୍ୟ ମାଗିଦେବୁ, ଏ କରିବୁ ସେ କରିବୁ, କୌଣସି ଲୋକ ତାকে ଚାହିଁବାର ନାହିଁ ନା, ଦେଖବାର ନାହିଁ ନା। ତାକେ ଦେଖିଲେ ଲୋକ ଘୃଣା କରୁଛନ୍ତି, ତା ପାଖରେ ଲୋକ ଯାଉନାହିଁ। କାହିଁ କରବ? ସେ ଲୋକ ବହୁତ ପରିଶ୍ରମ ହେଇକରି ଖାଉଛି। ପରଜା ଘରେ, ଡମ୍ ଘରେ, ଘାସି ଘରେ, ଲେଲି ଘରେ, କେଉଁଠି ଘରେ, ଯେକୌଣସି ଘରେ ବି ଖାଉଛି। ତାକେ ଖାଇବା ଲାଗି ଦାନା ନାହିଁ, ପିନ୍ଧବା ଲାଗି କନା ନାହିଁ। ସେମିତି ଅବସ୍ଥାରେ ସବୁ ବହୁତ ଗଲଗଲାରେ ରହିଛି। ତାକେ କେବେ ବି ନାଇଁ କି ସୁଖ ଶାନ୍ତି ମିଳିବାର। ଜ୍ୱର ହେଲେ ଜାଣିବାର ନାହିଁ, ବଟିକା ଟାବଲେଟ୍ କୌଣସି ଦେବାର ନାହିଁ ନା, ପବ୍ଲିକ ବି ଦେବାର ନାହିଁ। କେନ୍ ଏବେନ୍ ଦିଦି, କେନ୍ ଆଶା ଦିଦି, କୌଣସି ଲୋକ ବି ତାକେ ଏଲାଉ କରବାର ନାହିଁ ନା ସେ ତାକେ।
କଳାହାଣ୍ଡିରୁ କେଶବଚନ୍ଦ୍ର ସୁନାନୀଙ୍କ ସହ କୁମୁଦ ମାଝୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।